ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର? ଗରୁଡ଼ ଆସନ ଯାହାର, କିସ ଦେବୀ ଆସନ? ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ? ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ତ ସହସ୍ର ପାଦରେ ଅନନ୍ତ କୋଟି ପ୍ରଣାମ ନିବେଦନ ପୂର୍ବକ ପୂଜ୍ୟ ଗୁରୁଦେବଙ୍କୁ, ପ୍ରାତସ୍ମରଣୀୟ ଗୁରୁଦେବଙ୍କୁ ତ୍ରିକାଳ ସନ୍ଧ୍ୟାରେ ପ୍ରଣାମ ନିବେଦନ କରୁଛି। ଭକ୍ତିସ୍ତୁତି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଜୟ ଜଗନ୍ନାଥ ଜ୍ଞାପନ କରୁଛି। ବେଳେବେଳେ ଆମେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯେତେବେଳେ ଦର୍ଶନ ପାଇଁ ଯାଉ, କିଛି ଦକ୍ଷିଣା ବା ଅର୍ଥ ହୁଣ୍ଡିରେ ଆମେ ଦାନ କରୁ, ଦାନ ବାକ୍ସ ବା ହୁଣ୍ଡି ଯେଉଁ ଅଛି। ତେବେ ଆମକୁ ତା ପରେ ପରେ ଲାଗେ ଯେ ମହାପ୍ରଭୁଙ୍କୁ ଦାନ ଆମେ କରିବା, ସେ ତ ଇଏ ଜୀବନ, ଏ ଯୌବନ, ଇଏ ପ୍ରକୃତି, ଇଏ ଧରା ସବୁ କିଛି ତାଙ୍କର ଆଶୀର୍ବାଦରେ ଆମକୁ ମିଳିଛି ଦାନ ସ୍ୱରୂପ। ଯେମିତି କୁହାଯାଇଛି, ଗୋଟିଏ ସୁନ୍ଦର ପ୍ରାର୍ଥନା ପରି ଲାଗେ ସେ ଭଜନଟି, ତୁମରି ଆଶିଷେ ସୁନ୍ଦର ଏ ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା, ମମତାର ମଧୁଝରେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ। ଯେଉଁ ମହାପ୍ରଭୁ ଆମକୁ ଏତେ ଦେଇଛନ୍ତି, ଆମେ କିଛି ଅର୍ଥ ତାଙ୍କୁ ଦାନ ସ୍ୱରୂପରେ ଦେଇଥାଉ ଆଉ ମନରେ ମଧ୍ୟ ଟିକେ ତୃପ୍ତି ଆସିଥାଏ। ହଁ ଦର୍ଶକ ବନ୍ଧୁ, ଯିଏ ନୂଆ ଚାକିରିଟିଏ କରିଥାଏ, ନୂଆ ଫସଲଟିଏ ଯେତେବେଳେ ଅମଳ ହୁଏ କିମ୍ବା ଏକ ବାଣିଜ୍ୟର ପ୍ରଥମ ଅଂଶଧନ କିଛି ଆସେ, ସେ ସଂକଳ୍ପ ନେଇଯାଏ, ମୁଁ ମହାପ୍ରଭୁଙ୍କ ନିକଟରେ ଏହାକୁ ଅର୍ପଣ କରିବି। ଆଉ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ପୁରୀ, ଆମେ ଯାହାକୁ ପଞ୍ଚକୋଶୀ ବୋଲି, ପଞ୍ଚକୋଶ ବୋଲି କହୁ, ଶଙ୍ଖ କ୍ଷେତ୍ର, ସେ କ୍ଷେତ୍ରଟି ସବୁବେଳେ କାହିଁକି ଲାଗେ ଯେମିତି ସୁଖ ଆଉ ଆନନ୍ଦ ସେ କ୍ଷେତ୍ରରେ ଉବୁଟୁବୁ ହେଉଛନ୍ତି, ଜୁଆର ପରି ଲହଡ଼ି ମାରୁଛନ୍ତି। ଏମିତି ଏକ କଥା ଆପଣମାନଙ୍କ ଆଗରେ ରଖିବି। ବହୁଦିନ ତଳର କଥା। ଅଧମ ସେତେବେଳେ 1993-94 ମସିହା ଶ୍ରୀକ୍ଷେତ୍ରରେ ଅଧ୍ୟୟନ କରୁଥାଏ। ଦୋଳମଣ୍ଡପ ସାହି ନରସିଂହ ଦାସ ମହାପାତ୍ର ଦୈତାପତିଙ୍କ ଘରେ ଅଧମ ତାଙ୍କର ଯେଉଁ ଗୃହର ଇଷ୍ଟଦେବ ଅଛନ୍ତି, ମା କନକ ଦୁର୍ଗା, ଜୟ ଦୁର୍ଗା ଅଛନ୍ତି। ତାଙ୍କର ସେବା ପୂର୍ବକ ଘରଟିଏ ସୁବିଧାରେ ମିଳେ ଏବଂ ସ୍ନେହ ଶ୍ରଦ୍ଧାରେ ରହିଥାଏ, ପାଠ ପଢ଼ୁଥାଏ। ଏକଦା ରାତ୍ର 9ଟା ସମୟରେ ବାହାରେ ରାସ୍ତାରେ କିଛି ବାଦ୍ୟ ଏବଂ ଆତସବାଜି, ବାଣ ଫୁଟିବାର ଶବ୍ଦ, ଅତି ଉଚ୍ଚ ମାନର ଶବ୍ଦ, ଯେମିତି ଗୋଟେ କିଛି ବଡ଼ ପଟୁଆର ଯାଉଛି ସେମିତି ଅନୁଭବ ହେଲା। ଅଧମ ଘର ଭିତରୁ ବାହାରକୁ ଆସି ଦୁଆର ମୁହଁରେ ଠିଆ ହୋଇ ଦେଖେ ତ ବହୁତ ବଡ଼ ପଟୁଆର ଲାଗିଛି, ଆଉ ପ୍ରଥମରେ ବଡ଼ ବଡ଼ ପତାକା ମାନ, ଧଳା, ନାଲି, ହଳଦୀ ବିଭିନ୍ନ ରଙ୍ଗର ପତାକା ମାନ ବଡ଼ ବଡ଼ ବାଉଁଶରେ ଯୁବକମାନେ ଧରିଛନ୍ତି ଏବଂ ବାଜା, ସୁନ୍ଦର ବାଜା ସବୁ ବାଜୁଛି। ଆଉ ପଟୁଆରରେ ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି ସମସ୍ତେ ନୂତନ ବସ୍ତ୍ର ପିନ୍ଧିଛନ୍ତି, ଭାରି ସୁନ୍ଦର ବସ୍ତ୍ର ସବୁ ପିନ୍ଧିଛନ୍ତି। ପୁନଶ୍ଚ ଅଳଙ୍କାର, ସ୍ୱର୍ଣ୍ଣ ଅଳଙ୍କାର। ଆପଣମାନେ ଜାଣିଛନ୍ତି ପୁରୀରେ ସେବାୟତମାନେ ବା ପୁରୀର ଲୋକମାନେ ଅଳଙ୍କାର ପ୍ରିୟ। ମହାପ୍ରଭୁ ତ ସୁନାବେଶ ହେଉଛନ୍ତି ନା, ମହଣ ମହଣ ସୁନା। ଆଉ ସେହି ପରିପ୍ରକାଶ ଭାବରେ ସେମାନେ ସ୍ୱର୍ଣ୍ଣ ଅଳଙ୍କାର ସବୁ ଲଗେଇଛନ୍ତି। ଏବଂ ମୁଁ ଦେଖିଲି ମଲି ମାଳ କିଏ ବେକରେ ପକେଇଛନ୍ତି, କିଏ ହାତରେ ବାନ୍ଧିଛନ୍ତି। ଏମିତି ଗୋଟାଏ ପରିବେଶ, ଅତର ପକେଇ ସୁଗନ୍ଧ ହେଉଛି ପରିବେଶ, ସେମାନେ ଯାଉଛନ୍ତି। ମୁଁ ବହୁତ ନିରୀକ୍ଷଣ କଲି, 5 ମିନିଟ୍ 10 ମିନିଟ୍ ହେଲେ ଏ ପଟୁଆରର ଭାବକୁ କିଛି ବୁଝିପାରିଲିନି। ଶ୍ରୀକ୍ଷେତ୍ରରେ ନୂଆ ତ। ଜଣେ ଗୁମାସ୍ତା, ବୟୋଜ୍ୟେଷ୍ଠ ଗୁମାସ୍ତା ସେଇଠି ଥିଲେ, ଜଗା ଭାଇନା। ମୁଁ ତାଙ୍କୁ ପଚାରିଲି, ଆଜ୍ଞା ଏଇ ଯୋଉ ପଟୁଆର ଯାଉଛି ଇଏ କ'ଣ କି? ସିଏ ମୋତେ ତତ୍କ୍ଷଣାତ ଉତ୍ତର ଦେଲେ, ଆହେ ଗାଧେଇ ଯାଉଛନ୍ତି। ମୁଁ ଭାବିଲି ମୋତେ ବୋଧେ ଥଟା କଲେ। ପୁଣି ଥରେ ପଚାରିଲି, ଆଜ୍ଞା କ'ଣ ଗାଧେଇ ଯାଉଛନ୍ତି ରାତି 9ଟା ବେଳେ? ଯଦି ଗାଧେଇ ଯାଉଛନ୍ତି, ନୂଆ ବସ୍ତ୍ର, ଏତେ ଅଳଙ୍କାର, ମଲି ଫୁଲ, ପତାକା ଉଡ଼ୁଛି, ଆଲୁଅ ସବୁ ସାଙ୍ଗରେ ଝାଡ଼ ଯାଉଛି, ଏ କ'ଣ ପାଇଁ? ମହାପ୍ରଭୁଙ୍କର ବର୍ତ୍ତମାନ ଚନ୍ଦନ ଯାତ୍ରା ଚାଲିଛି। ଆଉ ଏ ଚନ୍ଦନ ଯାତ୍ରାରେ ଯେତେବେଳେ ବୈଶାଖ ଶୁକ୍ଳ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ, ସେହି ଦିନଠାରୁ ବାହାର ଚନ୍ଦନ 21 ଦିନ ଆରମ୍ଭ ହୋଇଛି। ନରେନ୍ଦ୍ରକୁ ଶ୍ରୀ ମଦନ ମୋହନ, ମା ଭୂଦେବୀ, ଶ୍ରୀଦେବୀ, ପଞ୍ଚ ପାଣ୍ଡବ, ରାମକୃଷ୍ଣ ଏମାନେ ଯାତ୍ରା କରୁଛନ୍ତି। ସେଥିପାଇଁ ଇ ଯୋଉ ଜାଗା ଆଖଡ଼ା ସବୁ ରହିଛି ପୁରୀର ବିଭିନ୍ନ ସାହିରେ, ମଲ୍ଲିଗଡ଼ ଜାଗା, ଚମ୍ପା ଜାଗା, ଲୁହାଗଡ଼ ଜାଗା, ବାରବାଟୀ ଜାଗା, ଏମିତି ସବୁ ଜାଗା ଅଛି। ଇଏ ଜାଗା ଆଖଡ଼ା ଘରମାନଙ୍କର ଯେଉଁ ପହିଲମାନ ମାନେ, କୁସ୍ତି କସରତ କରୁଥିବା ଯୁବକମାନେ, ବୟୋବୃଦ୍ଧ ବା ମୁରବୀମାନେ, ଏମାନେ ସମସ୍ତେ ଯେହେତୁ ମହାପ୍ରଭୁ ଜଗନ୍ନାଥ ଗାଧେଇବା ପାଇଁ ଯାଉଛନ୍ତି ନରେନ୍ଦ୍ର ପୁଷ୍କରିଣୀକୁ 21 ଦିନ, ସେମାନେ ଗୋଟିଏ ଦିନ ସ୍ଥିର କରନ୍ତି ଯେ ଆମେ ମଧ୍ୟ ଗାଧେଇ ଯିବୁ। ସେ ପ୍ରସ୍ତାବକୁ ପ୍ରଶାସନକୁ ମଧ୍ୟ ଜଣେଇ ଦିଅନ୍ତି। ବହୁ ଆଡ଼ମ୍ବରରେ ସେ ଯାତ୍ରାଟି ସେମାନେ ପ୍ରସ୍ତୁତ କରି ଚାଲିଥାନ୍ତି। ମୁଁ ଏ କଥା ଶୁଣିବା ପରେ ଜଗା ଭାଇନାଙ୍କ ଠାରୁ ମୁଁ ଆଶ୍ଚର୍ଯ୍ୟ ହୋଇ, ଅତି ନିକଟରେ ଦୋଳମଣ୍ଡପ ସାହିରେ ଅଧମ ରହୁଥିବା ଘରଟି ଅତି ନିକଟରେ ବଡ଼ ଦେଉଳରୁ, ଆଉ ପାଦେ ଆଗକୁ ଆସି ଚାହିଁଲି ବଡ଼ ଦେଉଳକୁ। ଆଲୋକମାଳାରେ ବଡ଼ ଦେଉଳ ସ୍ପଷ୍ଟ ଦେଖାଯାଉଛି। ମୁଁ କହିଲି, ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ଲୀଳା। ତୁମେ ଗାଧେଇବ, ଇଏ ପୁରୀ ସହରବାସୀ ଗାଧେଇବେ ରାତିରେ ଚନ୍ଦନ ମଉଜ। ପୁରୀରେ ଗୋଟେ ବୋଲି ଅଛି। ବୋଲି କ'ଣ? ଆହେ ମରିଗଲେ ପାଣି ପତରେ ପାଇବୁ, ମଉଜ ପାଇବ କାହିଁ? ଆରେ ମଣି, ମଉଜ ପାଇବୁ କାହିଁ? ଗୋଟାଏ ସ୍ୱତନ୍ତ୍ର ମନ ଶ୍ରୀକ୍ଷେତ୍ରବାସୀଙ୍କର, ସେବାୟତମାନଙ୍କର, ପୁରୀବାସୀଙ୍କର। ଜଗନ୍ନାଥଙ୍କର ପ୍ରତିଟି ନୀତିକାନ୍ତି ସହିତ ସେମାନେ ଅଭ୍ୟସ୍ତ। ଦେଖିଲେ କେମିତିଆ ପୁରୁଷୋତ୍ତମାଖ୍ୟಂ ସୁମହତ୍ କ୍ଷେତ୍ରଂ ପରମ ପାବନମ୍ ଯତ୍ରାସ୍ତି ଦାରବତନୁଃ ଶ୍ରୀଶୋ ମାନୁଷ ଲୀଳୟା। ମଣିଷ ପରି ଜଗନ୍ନାଥ ମହାପ୍ରଭୁ ଲୀଳା କରୁଛନ୍ତି, ଆଉ ଏମାନେ ଏଇ ଯେଉଁ ପରିକର ମାନେ ଅଛନ୍ତି ଗୋପୀ ଗୋପାଳ ସଦୃଶ, ଏମାନେ ମଧ୍ୟ ସେଇ ଲୀଳାରେ ଅନ୍ତର୍ଭୁକ୍ତ ଅଛନ୍ତି। ନହେଲେ ଚନ୍ଦନ ମଉଜ ଆସିବ କେଉଁଠୁ? ତାକୁ ଚନ୍ଦନ ମଉଜ ବୋଲି କୁହାଯାଏ। ଆଉ ଜାଣନ୍ତି, ଏମାନେ ବାଦ୍ୟ ଝଙ୍କାର ଘର ଘର ନାଦ କରି ବିଜୟ ପତାକା ଉଡ଼ାଇ ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନା ଭୋରୁହ ନାଳ ଦଣ୍ଡ କ୍ଷୌଣିନୌ କୂପଦଣ୍ଡ କ୍ଷରଦମର ଶରୀର ପଟ୍ଟିକା କେତୁଦଣ୍ଡ ଜ୍ୟୋତିଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟ ସ୍ତମ୍ଭ ଦଣ୍ଡ ଅଙ୍ଘ୍ରିଦଣ୍ଡ ଶ୍ରେୟସ୍ତେ ବିକ୍ରମସ୍ତେ ବିତରତୁ ବିବୁଧಂ ଦ୍ୱୈଷିଣାಂ କାଳଦଣ୍ଡ। ଏଇ ଯେଉଁ ବିଜୟ ଦଣ୍ଡକୁ ସେମାନେ ଧରିକି ଚାଲିଛନ୍ତି ମହାପ୍ରଭୁଙ୍କର ପ୍ରତୀକ ଭାବରେ, ପତିତ ପାବନ ବାନାକୁ ଉଡ଼ାଇବା ପରି ସେମାନେ ଆଗରେ ଚାଲିଛନ୍ତି। ପ୍ରକାରାନ୍ତରେ ଭକ୍ତିପୂର୍ଣ୍ଣ ପରିବେଶକୁ ତାହା ନିର୍ଦ୍ଦେଶ କରୁଛି। ଅଧମ ମଧ୍ୟ ସେ ଯାତ୍ରାରେ ଚାଲିଲା। ବଡ଼ ଦାଣ୍ଡକୁ ମଝିରେ ଏ ଶୋଭାଯାତ୍ରା ଚାଲିଥାଏ। କ୍ରମେ କ୍ରମେ ନରେନ୍ଦ୍ର ପୁଷ୍କରିଣୀ ହୋଇଗଲା। ସେଠାରେ ସମସ୍ତ ବସ୍ତ୍ର ଅଳଙ୍କାର, ଆପଣମାନେ ଭାବନ୍ତୁ, ଜଣେ ଜଣେ ବ୍ୟକ୍ତିଙ୍କର ଏତେ ଅଳଙ୍କାର କଳନା କରିହେବ ନାହିଁ। ସେମାନେ ସେ ନରେନ୍ଦ୍ର ପୁଷ୍କରିଣୀର ସେଇ ତୁଠରେ ରଖନ୍ତି। ଆଉ ପ୍ରଶାସନ ଭାଇମାନେ, ଆରକ୍ଷୀ ଭାଇମାନେ ତାକୁ ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇଥାନ୍ତି। ଏବଂ ଆରମ୍ଭ ହୁଏ ଚନ୍ଦନ ମଉଜ ବା ଗାଧୁଆ। ସେପଟରେ ଚାପ ଖେଳୁଛନ୍ତି ମଦନ ମୋହନ। ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପୁନର୍ଜନ୍ମ ହୁଏ ନାହିଁ। ଶାସ୍ତ୍ର କହୁଛନ୍ତି, ଇଏ ମଧୁସୂଦନଙ୍କୁ ନରେନ୍ଦ୍ର ପୁଷ୍କରିଣୀରେ ଦର୍ଶନ କଲେ, ସେଥିପାଇଁ ସେମାନେ ଯାଇଛନ୍ତି ନା। ଅତି ମନକୁ ପାଇବା ପରି ଚନ୍ଦନ ବୁଡ଼ ସେମାନେ କରନ୍ତି, ତାକୁ ଚନ୍ଦନ ବୁଡ଼ ବୋଲି କୁହାଯାଏ। ମହାପ୍ରଭୁ ଚାପ ଖେଳୁଛନ୍ତି ନରେନ୍ଦ୍ର ପୁଷ୍କରିଣୀ, ବିସ୍ତୃତ ପୁଷ୍କରିଣୀ। ରାଜା ନରେନ୍ଦ୍ର କୁହାଯାଏ। ରାଜା ନରେନ୍ଦ୍ର ତାକୁ ସେ ପୁଷ୍କରିଣୀଟି ମହାପ୍ରଭୁଙ୍କ ପାଇଁ ଖନନ କରିଥିଲେ। ସେ ବିସ୍ତୃତ ପୁଷ୍କରିଣୀରେ ଯେତେବେଳେ ଚାପ ଖେଳନ୍ତି ମହାପ୍ରଭୁ, ନନ୍ଦା ଆଉ ଭଦ୍ରା ଦୁଇଟି ନୌକା ଏମାନେ ସେହି ସମୟରେ ଚନ୍ଦନ ବୁଡ଼ କରନ୍ତି। ଯେତେବେଳେ ମନ ଆନନ୍ଦ ହୋଇଯାଏ, ମହାପ୍ରଭୁ ଚନ୍ଦନ ଖେଳି ଆନନ୍ଦ, ଆଉ ଶ୍ରଦ୍ଧାଳୁ ଭକ୍ତମାନେ, ପୁରୀର ପୁରୀବାସୀମାନେ, ସେମାନେ ମଧ୍ୟ ଚନ୍ଦନ ବୁଡ଼ରେ ଆନନ୍ଦ। ପୁନର୍ବାର ସେମାନେ ଫେରି ଆସନ୍ତି ତାଙ୍କର ଜାଗା ଆଖଡ଼ାକୁ। ସେଠାରେ ବଡ଼ ଦେଉଳରୁ ଅଭଡ଼ା, ଡାଲମା, ବେସର, କ୍ଷୀରା, ମହୁର, ଶାଗ, ଫାଳସୋଲା, ଦହି ବାଇଗଣ, ମଧୁରୁଚି ଏବଂ ସର୍ବଶେଷରେ ରସାବଳୀ, କ୍ଷୀରା ଏସବୁ ହେଇଥିବ। ଆକଣ୍ଠ ଭୋଜନ କରିବେ। ଜୀବନ ହେଉଛି ସଚ୍ଚିଦାନନ୍ଦମୟ। ଆନନ୍ଦ ହେଉଛି ବ୍ରହ୍ମଙ୍କର ସ୍ୱରୂପ। ହେ ସଜ୍ଜନ, ଜୀବନ ଯେତେବେଳେ ଆନନ୍ଦକୁ ଯାଇପାରେ ନାହିଁ। ଆଜି ତ ଆନନ୍ଦକୁ ଲୋକମାନେ ଏମିତି ବୁଝିଛନ୍ତି, କିଏ କିଏ ସୁରାପାନ କଲେ ତାକୁ ଆନନ୍ଦ ବୋଲି କହୁଛନ୍ତି। ଅବଶ୍ୟ ସଂଖ୍ୟା ବର୍ତ୍ତମାନ ଅଧିକ, ମାତ୍ରାଧିକ, କିନ୍ତୁ ଆମ ଶାସ୍ତ୍ର ଶଂସନାତ୍ ଶାସନାତ୍ ଚୈବ ଶାସ୍ତ୍ରମିତ୍ୟଭିଧୀୟତେ। ଶାସ୍ତ୍ର କାହାକୁ କୁହାଯାଉଛି? ଆମ ଦ୍ୱାରା ଲିଖିତ ନୁହେଁ। ଶ୍ରୁତି ସ୍ମୃତି ପୁରାଣାନାମ, ସେ ସବୁ ବ୍ୟାସ, ବଶିଷ୍ଠ, ପରାଶର, ଭୃଗୁ, ଅଙ୍ଗିରା, ପୁଲହ, ପୌଲସ୍ତ୍ୟ, ଅଗସ୍ତି ଋଷିଙ୍କ ଦ୍ୱାରା ସେସବୁ ବର୍ଣ୍ଣିତ, ଲିଖିତ। ଆଉ ଋଷୟ ମନ୍ତ୍ରଦ୍ରଷ୍ଟାର। ସେ ଶାସ୍ତ୍ର କିନ୍ତୁ କହିନି ଯେ ଆନନ୍ଦ ତୁମେ ସୁରାପାନ କରିକି ପାଇବ। ଆନନ୍ଦ ହେଉଛି ସଙ୍ଗୀତ, ଭୋଜନ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସୌଖ୍ୟମାତ୍ମ ନିବେଦନମ। ଏ ନବଧା ଭକ୍ତି ଦ୍ୱାରା ଆନନ୍ଦ ଆସେ ନା? ଏ ଯୋଉ ଆନନ୍ଦ ଆସେ ତାକୁ ସଚ୍ଚିଦାନନ୍ଦ ବୋଲି କୁହାଯାଏ, ସଚ୍ଚିତ ଆନନ୍ଦ। ତେଣୁ ସଜ୍ଜନ, ଆମେ ଆମ ବଡ଼ ଠାକୁର, ଆମ ପରମ୍ପରା, ଆମ ଆନନ୍ଦ, ଆମ ସଂସ୍କୃତିକୁ ନିଶ୍ଚିତ ଭାବରେ ସମ୍ମାନ ଦେବା ଆବଶ୍ୟକ। ଅଧମ ସେଦିନ ବୁଝିଥିଲା ଯେ ରାତି ଅଧରେ ଗାଧାନ୍ତି କେମିତି, କାହିଁକି ଯାଉଛନ୍ତି ନା ଗାଧେଇବା ପାଇଁ। ସେଇ ଯୋଉ ଭାଇନା ମୋତେ କହିଥିଲେ, ମୁଁ ଭାବୁଥିଲି ମୋତେ ଥଟ୍ଟା କରୁଛନ୍ତି। ପରେ ଏକ ବିସ୍ତୃତ ବିବରଣୀ ପାଇଲି, କେତେ ମହାନ ପରମ୍ପରା ରହିଛି ଶ୍ରୀକ୍ଷେତ୍ର ପରମ୍ପରା। ଗୋଟେ ସାହି ଜାତ ହେଉଛି, ସାହି ସାହି ବିଭିନ୍ନ ସାହି ମାନଙ୍କରେ ଜାତ ହେଉଛି। ରାତି ସାରା ମେଢ଼ ବନ୍ଧେଇ ନାଗା, ରାବଣ, ପରଶୁରାମ, କଣ୍ଢେଇ ଏସବୁ ନୃତ୍ୟ ସେମାନେ କେତେ ପରିଶ୍ରମ କରି, ଯେ ରାବଣ ବନ୍ଧେଇବ 3 ମାସ ଆଗରୁ ସେ ଗୋଟେ ନିଷ୍ଠା ସହକାରେ ରହିବ, ବେଶୀ ସମୟ ଘରେ ରହିବ ନାହିଁ, ଜାଗାରେ ରହିବ, ସଂକଳ୍ପରେ ରହିବ ଏବଂ ଖାଦ୍ୟ ଉପରେ ଗୁରୁତ୍ୱ ରଖିବ। ସେଇ ଯେଉଁ 70-80 କିଲୋ ଯେଉଁ ତାଟି ରହିଛି, ସେ ଝାଡ଼କୁ ଯେତେବେଳେ ଧରି ରାବଣର ଦଶାନନ ତାକୁ ଯେତେବେଳେ ସେ ବହନ କରି ନୃତ୍ୟ ରାତି ସାରା କରିବ, ସେତିକି ପରିଶ୍ରମ ଅଭ୍ୟାସ ତାକୁ ଦରକାର। ଏ ସଂସ୍କୃତି ହେଉଛି ଶ୍ରୀକ୍ଷେତ୍ର ସଂସ୍କୃତି। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ସଂସ୍କୃତି, ଧନ୍ୟ ସେ ପୁଣ୍ୟ ନୀଳାଚଳ, ଧନ୍ୟ ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ରରେ ମା ଲକ୍ଷ୍ମୀ ପ୍ରତିଟି ସ୍ଥାନରେ ପରିପୂର୍ଣ୍ଣ ହୋଇ ରହିଛନ୍ତି। କେବଳ ଆବଶ୍ୟକ ଆମର ସେବା। ସେବା କାର୍ପଣ୍ୟ ଭକ୍ତି ବଳେ ବା ଅସାଧ୍ୟ ମହୀତଳେ। ସେବା କରିବାନି, ପାଇବା କେମିତି? ଏ ପୃଥିବୀରେ ଅସାଧ୍ୟ କିଛି ନାହିଁ, ଅସାଧ୍ୟ କିଛି ନାହିଁ, କିନ୍ତୁ ସେବା ମାଧ୍ୟମରେ ସାଧନ ହେଇପାରିବ, ସାଧ୍ୟ ମିଳିବ। ସାଧନ ଦ୍ୱାରା ସାଧ୍ୟ ମିଳିବ, ପୂଜା ଦ୍ୱାରା ପୂଜ୍ୟ ମିଳିବେ, ସେବା ଦ୍ୱାରା ସେବ୍ୟ ମିଳିବେ। ତେଣୁ ହେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଶ୍ରୀକ୍ଷେତ୍ରର ମହନୀୟ ସଂସ୍କୃତି, ବଡ଼ ଠାକୁରଙ୍କର ବଡ଼ ସଂସ୍କୃତି ବିଷୟରେ କିଛି ଚର୍ଚ୍ଚା କରିବାର ସୁଯୋଗ ମିଳିଥିବାରୁ, ଏ ସୁଯୋଗ ମୋ ନିଜ ତରଫରୁ ମୁଁ ପାଇନାହିଁ। ମୁଁ ସେଇ ମାଲିକ କଳା ଠାକୁର ତାଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକୁ ଆପଣମାନଙ୍କ ନିକଟରେ ରଖିଛି। ରହି ନାହିଁ କେହି, ରହିବ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଟିକେ ଯେଉଁ ଦାୟିତ୍ୱ ମିଳିଛି, ତାକୁ ଭଲରେ ସମ୍ପାଦନ କରିବା ଆବଶ୍ୟକ। ଆମ ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଦାରୁ ବ୍ରହ୍ମ ହେଇ ତାଙ୍କର ବାପ ମା କୋଉଠୁ ଆସିଲେ? କିନ୍ତୁ ସେ ବାପ ମା ଭାବରେ ଚାରି ଯୁଗର ଅଦିତି କଶ୍ୟପ, ଦଶରଥ କୈକେୟୀ, ବସୁଦେବ ଦେବକୀ ଆଉ ନନ୍ଦ ଯଶୋଦା, ଶେଷରେ ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦେଉଛନ୍ତି। ଆପଣ ଏ କଥା ଜାଣିଛନ୍ତି। ଅନେକ ପ୍ରଶ୍ନ କରନ୍ତି, କ'ଣ ପ୍ରତିବର୍ଷ ଶ୍ରାଦ୍ଧ ହେଉଛି, ପ୍ରତିବର୍ଷ ରୁକ୍ମିଣୀ ହରଣ, ପ୍ରତିବର୍ଷ? ନା। ମହାଜନ ଯେନ ଗତ ପନ୍ଥା। ପନ୍ଥା କ'ଣ? ପନ୍ଥା ହେଉଛି ମହାଜନ ମାନେ, ଆମର ପୂର୍ବପୁରୁଷମାନେ ଆମକୁ ନିର୍ଦ୍ଦେଶ କରିଛନ୍ତି ଯାହା, ଆମେ ତାକୁ ପାଳନ କରିବାରେ କୁଣ୍ଠାବୋଧ ରହିବା ଆବଶ୍ୟକ ନାହିଁ। ଆଜି ପାଇଁ ଆମେ ଏଇଠି ରହୁଛୁ। ପୁଣି ଏକ ଶୁଭ ସକାଳରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଜଗନ୍ନାଥ।